ହାଏ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ। ଆଜି କିଛି କହିବାର ଅଛି। ଟିକେ ରୁହନ୍ତୁ, ମୁଁ ଟିକେ ଦାନ୍ତ ଘଷି ଦେଇକି ଆସେ।
Oh my God. Did you?
ପ୍ରଥମ କଥା ହେଉଛି, ସମସ୍ତ ଟିମ୍କୁ ମୁଁ ଧନ୍ୟବାଦ ଦେବି କି ଆପଣମାନଙ୍କୁ ହସେଇ ପାରୁଥିବାରୁ। ତ ସେଥିଲାଗି ମୁଁ ଆଉ ଆମ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ କି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚି ଯାଇଛୁ। ତାପରେ ବି ଆଜି କିଛି ଭାଇ ଭଉଣୀମାନେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆଣିଛନ୍ତି। କି ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି କି ଭିଡ଼ିଓ କ'ଣ ପାଇଁ ଅପଲୋଡ଼ ହେଉନି। ଜଣେ ଜଣେ ଭାଇ କହୁଛନ୍ତି, ଭାଇ, ସବୁଦିନ ଭିଡ଼ିଓ ଅପଲୋଡ଼ କର, ଭାଇ, ପୁରୁଣା ଭିଡ଼ିଓ ଗୁଡ଼ା କାହିଁ ଛାଡ଼ୁଛ, ଭାଇ, ତୁମର କେତେଟା ଆଇଡ଼ି, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ତାର ଆନ୍ସର୍ ମୁଁ ଦେବି ଆଜି। ପ୍ରଥମ କଥା ହେଉଛି, ଆମର ଦୁଇଟା ଆଇଡ଼ି ଅଛି। ଗୋଟେ ହେଉଛି ବଦମାସ ଟୋକା, ଆଉ ଗୋଟେ ହେଉଛି ଫନି ଲୋଫର୍ସ। ତାପରେ ବି କିଛି ଭାଇମାନେ କ'ଣ କରୁଛନ୍ତି ନା, ବଦମାସ, କିଛି ଭାଇମାନେ ମୋ ଭିଡ଼ିଓକୁ କିଏ, କିଛି ଭାଇମାନେ ମୋ ଭିଡ଼ିଓକୁ ନେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତ କିଛି ଭାଇମାନେ ତାଙ୍କ ଭିଡ଼ିଓକୁ ନେଇକି, ସରି, ମୋ ଭିଡ଼ିଓକୁ ନେଇକି ତାଙ୍କ ଚ୍ୟାନେଲରେ ପକାଉଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖକୁ ପଳାଉଛି। ଆପଣମାନେ କମେଣ୍ଟରେ ଲେଖୁଛନ୍ତି। ମୁଁ ପ୍ରାୟ ଦେଖିଛି, ସେ ଭିଡ଼ିଓରେ କମେଣ୍ଟ ଆସିଛି ଯେ ଭାଇ, ତୁମେ ଗୋଟେ ଭିଡ଼ିଓ କେତେଟା ଆଇଡ଼ି ଛାଡ଼ୁଛ? ଆଉ ଅଲରେଡ଼ି ମୁଁ ତାଙ୍କ ଉପରେ କ୍ଲେମ୍ କରିଥିଲି କି ମୋ ଭିଡ଼ିଓଟା ଛାଡ଼ନ୍ତୁନି, କପିରାଇଟ୍ ହେଇଯିବ ଆଉ ଷ୍ଟ୍ରାଇକ୍ ବି ବାଜିପାରେ। ତାପରେ ଯାହା ହଉ, କିଛି ଭାଇମାନେ ସେ ଭିଡ଼ିଓ ମୋର ହଟେଇ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ କଥା ରହିଲା, ଭିଡ଼ିଓ କ'ଣ ପାଇଁ ବନଉନି? ଯେହେତୁ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ତ ଅସୁବିଧା ହେଉଛି ମୋତେ, କାରଣ ଏବେ ଆମର ଏପଟେ ଦିନ ଗୋଟେ ପରେ ତାପରେ ଟୋଟାଲ୍ ସଟ୍ଡାଉନ୍ ହେଇଯାଉଛି, ସେଇ ଯୋଗୁଁ ଅସୁବିଧା ହେଉଛି। ଆଉ ଏବେ ଦିନକୁ ଦିନ ପରିସ୍ଥିତି ବହୁତ ବଢ଼ିବାରେ ଲାଗିଲାଣି। ଲୋକ ସତର୍କ ବି ହେଉନାହାନ୍ତି। ଯେଉଁଠି ସୁଟିଂ ଫୁଟିଂ କରୁ, ସେଠି ବି କିଛି ପଜିଟିଭ୍ ବାହାରିଲେ ତ ବହୁତ ଗୁଡ଼ିଏ ଅସୁବିଧା ହେଉଛି। ମଝିରେ ପୋଲିସ ବି ଆସିକି ଆମକୁ ଇଆଡ଼ୁ ସିଆଡ଼ୁ କହିକି ଯାଇଥିଲା। ସେଇଥିପାଇଁ ଆମେ ଟୋଟାଲ୍ ବନ୍ଦ କରିଦେଇଛୁ। ଯାହା ଯାହା ଭିଡ଼ିଓ ଆମେ ଛାଡ଼ୁଛୁ, ସପ୍ତାହକୁ ଗୋଟେ ଦୁଇଟା ଛାଡ଼ୁଛୁ। ମୋ ଆଇଡ଼ିରେ ତ ମୁଁ କେତେବେଳେ ଛାଡ଼େ, ନହେଲେ ଆମର ସେକେଣ୍ଡ ଆଇଡ଼ି ଯେଉଁଟା, ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ଅଛି ଫନି ଲଭର୍ସ, ସେଥିରେ ଆମେ ଛାଡ଼ୁଛୁ। ଏବେ ରିସେଣ୍ଟଲି ଗୋଟେ ଛଡ଼ା ହେଇଥିଲା, ସେଇଟା ଦେଖିବେ, ଗଣିତ ମାଷ୍ଟର ଉପରେ। ତ ଏଇ ଅସୁବିଧା ଯୋଗୁଁ ଆମେ ଛାଡ଼ିପାରୁନୁ, କିନ୍ତୁ ଆମେ ଭରସା ରଖନ୍ତୁ, ଆଗକୁ ଆମେ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି ଆମ ପାଖରେ, ଆମେ ଆଣିକି ଆପଣଙ୍କୁ ଦେଖେଇବୁ। ତ ଏଇ ଅସୁବିଧା ହେଉଛି। ଆଉ ପ୍ରଥମ କଥା ସମୟ ଟିକେ ହେଉନି, କାରଣ ଆମେ ଟିକେ ଅଫିସ୍ ପଳାଉଛୁ ସମସ୍ତେ। ଆଉ ଏ ଟିକଟକ୍ ନୁହଁ ଯେ ଗୋଟେ ମିନିଟ୍ କି 15 ସେକେଣ୍ଡ ଭିଡ଼ିଓ କରିକି ପଳେଇ ଆସିବୁ। ଯାହାହେଲେ ଆମକୁ 5-10 ମିନିଟ୍ର ଭିଡ଼ିଓ ବନେଇବାକୁ ପଡ଼ିବ, ସେଇଭଳିଆ କଣ୍ଟେଣ୍ଟ ଲେଖିବାକୁ ପଡ଼ିବ। ଯଦି ଭଲ ଲାଗୁଛି ତାହେଲେ କହିବ, ଯଦି ଖରାପ ଲାଗୁଛି ଲେଖିଦେବ ଯେ ଭାଇ, ଏଇ ଜାଗାରେ ଏଇଟା ହେଇଥିଲେ ହେଇଥାନ୍ତା। ଆମକୁ ଆଗକୁ ସପୋର୍ଟ ମିଳିବ।
କିନ୍ତୁ କିଛି ଭାଷା ଲେଖି ଦେଉଛନ୍ତି। ଟିକେ ରହିଥା, ମୁଁ ଟିକେ ଡାଲିଟା ବସେଇ ଦେଇକି ଆସେ।
有人。
କ୍ଷମା ଚାହିଁବି, ଟିକେ ଡାଲିଟା ବସେଇକି ଆସୁଥିଲି। ତ ଆକ୍ଚୁଆଲି ଅସୁବିଧା ସେଇଠି ହିଁ ହେଉଛି, ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନୁ। ତ ମୁଁ ଚାହିଁବି ଯେ ରୋଗ, ଏ ଭୂତାଣୁ ଜଲ୍ଦି ଶୀଘ୍ର ଭଲ ହେଇଯାଉ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବି। ତ ସେ ପର୍ଯ୍ୟନ୍ତ ଟିକେ ଆମକୁ ସପୋର୍ଟ କରନ୍ତୁ, କାରଣ ଏବେ ପରିସ୍ଥିତି ଭଲ ଭଲ ନାହିଁ। ତ ଡାଲିଟା ବସେଇଥିଲି ତ ହୁଇସିଲ୍ ମାରିଲା। ହଁ, ତ କହୁଥିଲି କି ଆପଣ ଟିକେ ଆମକୁ ଖାଲି ସପୋର୍ଟ କରନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆମେ ବନେଇବୁ। ମୁଁ କ'ଣ, ଆମ ଟିମ୍ର ସମସ୍ତେ ମେମ୍ବର ମାନେ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି ଯେ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। କିନ୍ତୁ କ'ଣ କରିବା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କଥା ତ ଯାହାହେଲେ ମାନିବାକୁ ପଡ଼ିବ। ତ ସେଇଥିପାଇଁ ଟିକେ। ଆରେ ମୋ ଡାଲି।